ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ରବି ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ରବି ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 22 ତାରିଖ ଠାରୁ ଶୁକ୍ର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 3 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 3 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ରାଶିରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 20 ତାରିଖ ଠାରୁ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କୁମ୍ଭ ରାଶିରେ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରାଶିଚକ୍ରରେ ଘଟିବ ଏବଂ ଏଇ ମାସରେ ପ୍ରାୟତଃ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରିବେ। ଆପଣଙ୍କର ସପ୍ତମ ସ୍ଥାନରେ ବୁଧ ବକ୍ରି ଅବସ୍ଥାରେ ରହିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ଆପଣଙ୍କର ତୃତୀୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ଶନିଙ୍କର ବକ୍ରି ଚଳନ ଆପଣଙ୍କ ଜୀବନରେ କିଛି ସୁଖ ମଧ୍ୟ ଆଣିଦେବ ଏବଂ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ରହିବ। ଅଳ୍ପ ବହୁତ କିଛି ନା କିଛି ଆପଣଙ୍କୁ ସେଥିରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ଶନିଙ୍କ ବକ୍ରି ଚଳନ ଫଳରେ ପିତାଙ୍କ ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ଖର୍ଚ୍ଚ ବୃଦ୍ଧି କିଛି ବୃଦ୍ଧି ହୋଇପାରେ। ଏଥିସହିତ ଆପଣଙ୍କର ସନ୍ତାନକୁ ନେଇ କିଛି ଆପଣ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏସବୁ ପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦେବେ। ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏ ମାସରେ ଭାଗ୍ୟ ସ୍ଥାନରେ ନିଚସ୍ଥ ରହୁଛନ୍ତି, ତେଣୁ ଏ ମାସରେ ଭାଗ୍ୟ ବଳ କିଛି କମି ପରିଲକ୍ଷିତ ହେବ। ତେଣୁ ଯେଉଁ କାର୍ଯ୍ୟ ଆପଣ କରିବେ, ତାକୁ ଶେଷ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଅଧାରେ କେବେ ସେ କାର୍ଯ୍ୟଗୁଡ଼ିକୁ ଆପଣ ଏଇ ମାସରେ ଛାଡ଼ିଦେବେ ନାହିଁ। ଏବଂ ଏଇ ମାସରେ ଯଦି ଦେଖିବା, ଶୁକ୍ର ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭରେ ରହିବେ ଏବଂ ଆକସ୍ମିକ ଭାବେ ଧନ ରୋଜଗାର ଆପଣଙ୍କୁ ଦେବେ। ଅର୍ଥାତ୍ ଏହି ସମୟରେ ଶୁକ୍ରଙ୍କ ଶୁଭ ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ, ଧନ ସ୍ଥାନକୁ ରହିବ ଏବଂ ବୃହସ୍ପତି ମଧ୍ୟ ଧନର ମାଲିକ, ଯିଏକି ବକ୍ରି ଅବସ୍ଥାରେ ଚଳନ କରିବା ଫଳରେ ଆପଣଙ୍କର ଜୀବନରେ ଆର୍ଥିକ ସ୍ଥିତିକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। କିନ୍ତୁ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ, କାରଣ ଆପଣଙ୍କର ସପ୍ତମ ସ୍ଥାନରେ ରାହୁଙ୍କ ସହିତ ରବି ରହିବେ ଏବଂ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଏଇ ମାସଟି ପ୍ରାୟତଃ ନୂଆ ବ୍ୟବସାୟ ପାଇଁ ଉତ୍ତମ ନୁହେଁ। କିନ୍ତୁ ଆପଣ ପୁରାତନ ବ୍ୟବସାୟ ଗୁଡ଼ିକୁ ତ୍ୱରାନ୍ୱିତ କରିପାରିବେ। ଧୀରେ ଧୀରେ ସେଥିରେ ଅନେକ ଉନ୍ନତି ପରିଲକ୍ଷିତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। କିନ୍ତୁ ଏ ମାସରେ କର୍ମରୁ ଯେତିକି ଖୁସି ଆପଣଙ୍କୁ ମିଳିବା କଥା, ସେ ଖୁସି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତି ହେବ ନାହିଁ, କାରଣ କର୍ମର ମାଲିକ ଯିଏକି ରବି ଏ ମାସରେ ଅଶୁଭରେ ପ୍ରାୟତଃ ରହୁଛନ୍ତି। ସପ୍ତମ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ସେ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ରହିବେ। ତାପରେ ଅଷ୍ଟମ ସ୍ଥାନକୁ ଜୁନ୍ ମାସ 15 ତାରିଖ ଠାରୁ ଚଳିବେ। ତେଣୁ ଏହି ସମୟରେ ରବି ପ୍ରାୟତଃ ଶୁଭରେ ରହୁନଥିବାରୁ ଆପଣ ନିଜ କାମକୁ ନେଇ ଅଧିକ ପ୍ରେସରରେ ରହିବେ ବା ଚିନ୍ତିତ ରହିବେ ଏବଂ କୌଣସି ଡିସିସନ୍ ଗୁଡ଼ିକ ଖରାପ ଏହି ସମୟରେ କର୍ମକୁ ନେଇ ନେବା ଉଚିତ ନୁହେଁ ଏବଂ କନଫ୍ୟୁଜ୍ ହେଇ କୌଣସି କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଯଦି କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ଲାଇଫରେ ପ୍ରାୟତଃ ଏଇ ମାସରେ ହଠାତ୍ କିଛି କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଜୁନ୍ ମାସ 15 ତାରିଖ ଠାରୁ ଅନେକ ଚେଞ୍ଜେସ୍ ସେ ଦିଗରେ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏଇ ମାସରେ ପ୍ରାୟତଃ ଚାକିରି କ୍ଷେତ୍ରରେ ଯଦି ଦେଖିବା, ସମ୍ଭାବନା ହାର ଗୁଡ଼ିକ କମି ରହିବ। ଆପଣଙ୍କୁ ସେଥିରେ ଅଧିକ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ, କାରଣ ଚାକିରିର ଗ୍ରହ ମଙ୍ଗଳ ନୀଚ ଅବସ୍ଥାରେ ଭାଗ୍ୟ ସ୍ଥାନରେ ରହୁଥିବାରୁ ଶେଷ ପର୍ଯ୍ୟାୟରେ ହୁଏତ ଆପଣ କୌଣସି ନୂତନ ଚାକିରି କ୍ଷେତ୍ରରେ କଟିଯିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣ ନିଜ ଉପରେ ଅଧିକ ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖି ବାରମ୍ବାର ସେ ଦିଗରେ ଟ୍ରାଏ କରନ୍ତୁ। ଏ ମାସରେ ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଋଣ କ୍ଷେତ୍ରରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ବିଳମ୍ବରେ ସେ ସମସ୍ୟା ଗୁଡ଼ିକ ପ୍ରାୟତଃ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ବହୁତ କିଛି ବୃଦ୍ଧି ଧୀରେ ଧୀରେ ହେବାର ଯୋଗ ରହିଛି। ଶନିଙ୍କର ବକ୍ରି ଚଳନ ଫଳରେ ତୃତୀୟ ସ୍ଥାନ ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ଏଥିସହିତ ରିସର୍ଚ୍ଚ, ଇନ୍ସୁରାନ୍ସ ସମ୍ବନ୍ଧୀୟ କାର୍ଯ୍ୟ, ବୈଦେଶିକ କାର୍ଯ୍ୟରେ କିଛି ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଆମେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ରାହୁ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହିବ। ରାଶିରେ କେତୁଙ୍କର ଚଳନ ରହିଛି, ତେଣୁ ଦେହ ପାର ଯତ୍ନ ଟିକେ ଅଧିକ ନେବା ଉଚିତ। ଏହି ସମୟରେ ପ୍ରାୟତଃ ଅଜ୍ଞାତ ଭୟ ସମୟ ସମୟ ଆପଣ ପ୍ରାପ୍ତ କରିବେ। ରକ୍ତ ସମ୍ବନ୍ଧୀୟ ରୋଗ ବ୍ୟାଧି କିଛି ବୃଦ୍ଧି ହେବାର ଯୋଗ ରହିଛି। ଗଳାରେ କିଛି ସମସ୍ୟା ବୃଦ୍ଧି ହୋଇପାରେ। ତ୍ୱଚା ଜନିତ ସମସ୍ୟା ଏବଂ ହୃଦୟ ରୋଗ କିମ୍ବା ଗାଇନିକି ଜନିତ ସମସ୍ୟା ବା ଗୁପ୍ତ ଅଙ୍ଗରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଏସବୁ ପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଏ ମାସରେ ନୂତନ ଗର୍ଭ ଯଦି ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ସନ୍ତାନ ସୁଖ କିଛି ଆପଣଙ୍କୁ କମି ପରିଲକ୍ଷିତ ହେବ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହୁଛି, ଆପଣ ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ ଏବଂ ଟିକେ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ଜାଣିବା। ବିଦ୍ୟାର୍ଥୀମାନେ ଏଇ ଯେଉଁ ସମୟ ଦେଖିବା, ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ସମୟ ବା ଶୁଭଙ୍କର ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିନପାରେ। ବହୁତ ପରିଶ୍ରମ ଆପଣ ବିଦ୍ୟା କ୍ଷେତ୍ରରେ କରିବେ, କାରଣ ଏଇ ମାସରେ ଯଦି ଦେଖିବା ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ବିଦ୍ୟା ଘରକୁ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ରହୁଛି। ତେଣୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ଧରନ୍ତୁ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ଏସବୁ ଯେଉଁ ବିଭାଗ ରହିଛି, ପ୍ରାୟତଃ ସାଇନ୍ସ ସେକ୍ଟର ଗୁଡ଼ିକ, ସେଥିରେ କିଛି ଡେଭଲପମେଣ୍ଟ ଅଧିକ ରହିବ। କିନ୍ତୁ ଏଇ ମାସରେ ଆପଣଙ୍କର ଏକାଗ୍ରତା ଭାବନା ଗୁଡ଼ିକ ବିଦ୍ୟାକୁ ନେଇ କମି ରହିବ। ପାଠପଢ଼ାରେ ଅଧିକ ମନୋନିବେଶ କରିବା ଉଚିତ। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନେ ଏ ମାସରେ କିଛି କମି ପରଫର୍ମାନ୍ସ ଦେଖାଇବେ ବା ଯେତିକି ପାଠରେ ଉନ୍ନତି ଆସିବା କଥା ସେଥିରେ କମି ପରିଲକ୍ଷିତ ହେବ। ତେଣୁ ଏ ମାସରେ ଛାତ୍ରଛାତ୍ରୀମାନେ ଆପଣ ଟିକେ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବା ଆବଶ୍ୟକ। ଏ ମାସରେ ବିଶେଷ କରି ଆପଣ ଯଦି ସରକାରୀ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ସରକାରୀ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଆସିବ ଏବଂ ଯେଉଁମାନେ ସେ ଦିଗରେ ବାରମ୍ବାର ପ୍ରୟାସ କରୁଛନ୍ତି, ସେଥିରେ ଶୁଭ ଫଳ କିଛି କମି ରହିବ। କାରଣ ରବିଙ୍କର ଶୁଭତ୍ୱ ରହୁନଥିବାରୁ ପିତାଙ୍କୁ ନେଇ ମଧ୍ୟ ଆପଣ କିଛି ଚିନ୍ତିତ ରହିପାରନ୍ତି। ସରକାରୀ କାର୍ଯ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ କୌଣସି ଖରାପ କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ, ଯାହାଫଳରେ ଆପଣ ମଧ୍ୟ ସରକାରଙ୍କ ଠାରୁ ଦଣ୍ଡିତ ହେବାର ସମ୍ଭାବନା ଗୁଡ଼ିକ ରହିପାରେ। କୌଣସି ବିବାଦରେ ଇତ୍ୟାଦି ଆପଣ ପଡ଼ନ୍ତୁ ନାହିଁ, କାରଣ ରାହୁ ରବିଙ୍କର ଯୋଗ ମାନ ସମ୍ମାନ ମଧ୍ୟ ବେଳେବେଳେ ହାନି କରିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ଅଷ୍ଟମରେ ରହୁଛନ୍ତି, ତେଣୁ ଗୁପ୍ତ ସମ୍ପର୍କ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଲଭ୍ ଲାଇଫ୍ରେ ପ୍ରାୟତଃ ଏ ମାସରେ ସ୍ଥିରତା କିଛି ପରିଲକ୍ଷିତ ହେବ ନାହିଁ ଏବଂ ଉଭୟଙ୍କ ମଧ୍ୟରେ ବଣ୍ଡିଂ ଭଲ ରହିଲେ ହୁଏତ ଲଭ୍ ଲାଇଫ୍ରେ କିଛି ପୂର୍ଣ୍ଣତା ଆସିପାରେ। କାରଣ ଶନିଙ୍କର ବକ୍ରି ଦୃଷ୍ଟି ଫଳରେ ଲଭ୍ ଲାଇଫ୍ରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ପ୍ରାୟତଃ ଏ ମାସରେ ରହିବ ନାହିଁ, ତେଣୁ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଯଦି ଘରକୁ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହେଲେ ତାକୁ ଫାଇନାଲ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ରାହୁ ରବିଙ୍କର ଯୋଗ ରହିବ ଏବଂ ବୁଧଙ୍କର ଯୋଗ ରହିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ନା କିଛି ଲାଗି ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ଜୀବନସାଥୀଙ୍କ ସହିତ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଭଲ ରିଲେସନସିପ୍ ରହିବା ଆବଶ୍ୟକ ଏବଂ ଏହି ସମୟରେ କିଛି ଗୁପ୍ତ ଅବୈଧ ସମ୍ପର୍କ କିଛି ବୃଦ୍ଧି ପାଇପାରେ। ଯେଉଁମାନଙ୍କର ସେପରି କିଛି ସମ୍ପର୍କ ପୂର୍ବରୁ ରହିଛି, ଏହି ସମୟରେ ଅଧିକ କେୟାରଫୁଲ୍ ବା ଯତ୍ନବାନ ହେବା ଉଚିତ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମହିଳାମାନେ କିଛି ଦିନ ପର୍ଯ୍ୟନ୍ତ ସୁଖରେ ରହିବେ ଏବଂ କିଛି ଦିନ ମଧ୍ୟ ପରିବାରକୁ ନେଇ ଟେନସନରେ ରହିବେ। ପାରିବାରିକ କଳହଠାରୁ ଆପଣ ଦୂରେଇ ରହିବା ଉଚିତ ଏବଂ ପ୍ରତ୍ୟେକ ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ଏଇ ମାସରେ ଯଦି ଆପଣ କୌଣସି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। କାରଣ ମଙ୍ଗଳ ଭୂମିର କାରକ ଗ୍ରହ, ସେ ନିଚସ୍ଥ ରହୁଥିବାରୁ ଭୂମି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଇତ୍ୟାଦି ଉପୁଜିପାରେ। ଦର୍ଶକ ବନ୍ଧୁ, ଏଇ ମାସରେ ଭାଗ୍ୟ ବଳ କିଛି କମି ରହିବ, ତେଣୁ ନିୟମିତ ଭାବେ ଆପଣ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ପିତାମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟା, ସନ୍ତାନ ଏବଂ ଖର୍ଚ୍ଚ ବୃଦ୍ଧି ଏସବୁକୁ ନେଇ ଆପଣ ଟିକେ ଚିନ୍ତିତ ମଧ୍ୟ ରହିବେ। ଏ ମାସରେ କ'ଣ କ'ଣ କାର୍ଯ୍ୟ ଗୁଡ଼ିକ କଲେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ରବି ଯେହେତୁ ପୀଡ଼ିତ ରହୁଛି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପିତାଙ୍କର ଟିକେ ସେବା କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଫଳ ଭୋଗ ଲଗାଇବା ସହିତ ସିନ୍ଦୁର ଏବଂ ମନ୍ଦାର ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଏ ମାସରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।